ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଏବେ ଶୀତ ଦିନରେ ଭଲ ପରିବା ମିଳେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ମିକ୍ସ ଭେଜିଟେବୁଲ୍ ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପରିବାରେ ମୁଁ ଏଠି 2ଟା ଆଳୁ, 7 8ଟି ଫୁଲକୋବି, ଗୋଟେ ଗାଜର, 10 12ଟି ବିନ୍ସ, ହାଫ୍ କପ୍ ପନିର, ହାଫ୍ କପ୍ ମଟର ଛୁଇଁ, ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଯାଇଛି।
ମସଲା ପାଇଁ ମୁଁ ଏଠି 2ଟା ପିଆଜ, ଗୋଟେ ଟମାଟୋ, 8-10 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, 1 ଚାମଚ ପୋସ୍ତ, 1 ଚାମଚ କସ୍ତୁରୀ ମେଥି, 8-10ଟି କାଜୁକୁ ମୁଁ ଏମିତି ପାଣିରେ ବତୁରେଇ ନେଇଛି। ପ୍ରଥମେ ଆମେ ପିଆଜ, ରସୁଣ, ଅଦା, ଟମାଟୋ ଓ ପୋସ୍ତକୁ ବାଟି ନେବା ଚିକଣ କରିକି। କଡ଼େଇରେ ମୁଁ ଏଠି ତେଲ ଦେଇଦେଉଛି 4ରୁ 5 ବଡ଼ ଚାମଚ। ପ୍ରଥମେ ଆମେ ସବୁ ଭେଜିଟେବୁଲ୍ସକୁ ଫ୍ରାଏ କରିନେବା। ଏଠି ପ୍ରଥମେ ମୁଁ ଆଳୁ ଓ କୋବିକୁ ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ଆଳୁ ଆଉ କୋବି ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ତାପରେ ମୁଁ ଏଥିରେ ଗାଜର ଓ ବିନ୍ସକୁ ପକାଇ ନେଉଛି। ଗାଜର ବିନ୍ସ ଟିକେ ଭାଜି ହେଇଗଲା ପରେ ମଟର ଛୁଇଁ ଓ କ୍ୟାପ୍ସିକମ୍କୁ ଆଡ଼୍ କରିନେବା, କାହିଁକିନା ସବୁ ପରିବାକୁ ଭାଜି ହେବାକୁ ଅଲଗା ଅଲଗା ସମୟ ଲାଗିଥାଏ। ଏଠି ଦେଖନ୍ତୁ, ସବୁ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ମୁଁ ସବୁକୁ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ପରିବାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ସବୁ ପରିବାକୁ ମୁଁ ଏଠି କାଢ଼ି ନେଇଛି ପ୍ଲେଟ୍କୁ। ଏବେ ମୁଁ ସେଇ ତେଲରେ ପନିରକୁ ମଧ୍ୟ ଅଳ୍ପ ଟିକେ ହାଲକା ଫ୍ରାଏ କରିନେଉଛି। ପନିରକୁ ଜମାରୁ ବେଶୀ ଫ୍ରାଏ କରିବେ ନାହିଁ, ନହେଲେ ଏଥିରେ କିଛି ମଏଶ୍ଚର ରହିବ ନାହିଁ ଆଉ ସେଟା ରବର ପରି ପୁରା ଟାଣ ଲାଗିବ। ଦେଖନ୍ତୁ, ଏଠି ହେଇଯାଇଛି। ମୁଁ ଏବେ କାଢ଼ି ନେଉଛି ପନିରକୁ। ଦେଖନ୍ତୁ, ଆମର ସବୁ ପରିବା ଆଉ ପନିର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ସେ ଯେଉଁ ବଳିଥିଲା ଯେଉଁ ତେଲରେ, ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଆଡ଼୍ କରୁଛି ଭଲ କଲର୍ ଆସିବା ପାଇଁ। ଚିନି ଦେଖନ୍ତୁ, ଆମର ଏଠି କାରାମେଲ୍ ହେଇଗଲାଣି। ଏବେ ଯେଉଁ ଆମେ ମସଲାକୁ ବାଟି ରଖିଥିଲେ, ତାକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଏଥିରୁ ତେଲ ଛାଡ଼ି ନଯାଇଛି। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିନେବା। ପ୍ରଥମେ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା ଆମେ। ଏଠି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ କରି ପାଉଡ଼ର କୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ମୁଁ ଏଠି ପାଣି ଆଡ଼୍ କରୁଛି, ଯେହେତୁ ମସଲାଟି ଆମର ବହୁତ ଶୁଖିଲା ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏଠି ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ କାଜୁର ପେଷ୍ଟକୁ ଆଡ଼୍ କରିନେବା। ଭଲ ଭାବେ ମିଶାଇ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା ମସଲା ସହିତ। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି, ତେଲ ଅଂଶ ପୁରାପୁରି ଛାଡ଼ିଗଲାଣି। ଏବେ ମୁଁ ଏଥିରେ ସବୁ ପରିବାକୁ ପକାଇ ନେଉଛି। ପରିବାକୁ ପକାଇ ନେଇ ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା।
ଏବେ ଜମାରୁ ପନିରକୁ ଆଡ଼୍ କରିବେ ନାହିଁ। ପନିରକୁ ଆମେ ପଛରେ ଆଡ଼୍ କରିବା, ନହେଲେ ଏବେଠୁ ପକାଇଲେ ସେ ପନିର ଟାଣ ହେଇଯିବ। ଏବେ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରୁଛି। ପାଣି ଆପଣମାନଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଏଥିରେ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ଆଡ଼୍ କରିବେ, ଯେହେତୁ ଆମେ ପ୍ରଥମେ ଲୁଣ ଆଡ଼୍ କରିଥିଲେ। ତାପରେ ଆମେ ତାକୁ ଘୋଡ଼ାଇ ନେବା ପରିବା ଭଲ ଭାବେ ସିଝିବା ପାଇଁ। ଏଠି ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ପନିରକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ମିଶାଇ ନେବା। ତାକୁ 2 ମିନିଟ୍ ଆମେ ଭଲ ଭାବେ ଫୁଟାଇ ନେବା। ଏବେ ମୁଁ ଏଥିରେ ଗରମ ମସଲା ଗୋଟେ ଛୋଟ ଚାମଚ ଆଡ଼୍ କରିନେଉଛି। କସ୍ତୁରୀ ମେଥି ଗୋଟେ ଚାମଚକୁ ଏମିତି ହାତରେ ମକଚିକି ତାକୁ ଦେଇଦେବା ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ତାକୁ ଘୋଡ଼ାଇ ନେବା 1 ମିନିଟ୍ ପର୍ଯ୍ୟନ୍ତ, ତାର ଫ୍ଲେଭର୍ ଯେମିତି ବାହାରକୁ ଯିବନି। ଏଠି ଆମର ମିକ୍ସ ଭେଜିଟେବୁଲ୍ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି। Thank you for watching.